ଆତଙ୍କୀ ହମଲା ସ୍ଥାନରେ ଓମାର ଅବଦୁଲ୍ଲା କଲେ କ୍ୟାବିନେଟ୍ ମିଟିଂ। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ବଡ଼ ପଦକ୍ଷେପ। ଆତଙ୍କୀ ହମଲା ହୋଇଥିବା ପହଲଗାଁରେ କରିଛନ୍ତି କ୍ୟାବିନେଟ୍ ବୈଠକ। ପୁଣି ଥରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଓମାର ଅବଦୁଲ୍ଲା ଶ୍ରୀନଗରର ପହଲଗାଁରେ କ୍ୟାବିନେଟ୍ ବୈଠକ କରିଛନ୍ତି। ଆମେ ଏଠାରେ କେବଳ ସରକାରୀ କାର୍ଯ୍ୟ ପାଇଁ ନୁହେଁ, ଆମେ ଏଠାକୁ ଏଥିପାଇଁ ଆସିଛୁ ଯେ ଆମେ ରାଜ୍ୟରେ ଆତଙ୍କରାଜ ଏବଂ ରକ୍ତପାତ ଚାହୁଁନାହୁଁ। ଆମେ ଜମ୍ମୁ କାଶ୍ମୀରରେ ଖୁସି ଏବଂ ଶାନ୍ତି ଚାହୁଁଛୁ ବୋଲି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଛନ୍ତି। ଏପ୍ରିଲ 22 ପହଲଗାଁଓ ଆତଙ୍କୀ ହମଲା ବିରୋଧରେ ସ୍ୱର ଉଠାଇଥିଲେ ପୁରା ଜମ୍ମୁ କାଶ୍ମୀର ବାସିନ୍ଦା। ଆମେ ସବୁ ଆତଙ୍କ ଏବଂ ଆତଙ୍କବାଦୀଙ୍କ ବିରୋଧ କରୁଛୁ। ଜମ୍ମୁ କାଶ୍ମୀରକୁ ପୁଣି ଥରେ ଟୁରିଷ୍ଟ ହୋଇ ଆସନ୍ତୁ ଏବଂ ଏଠାରେ ତାଙ୍କର ସ୍ୱାଗତ, ଏହାକୁ ନେଇ ଆମେ ବୈଠକ କରୁଛୁ ବୋଲି ଓମାର କହିଛନ୍ତି। ଗତ 5-6 ସପ୍ତାହ ପୁରା ଦେଶ ପାଇଁ ଭଲ ରହିନାହିଁ ଏବଂ ଏଥିରେ ସବୁଠୁ ଅଧିକ କ୍ଷତି ଜମ୍ମୁ କାଶ୍ମୀରର ହିଁ ହୋଇଛି। ଏହି ମୁସ୍କିଲ ସମୟରେ ଆମେ କେନ୍ଦ୍ର ସରକାରର ମଧ୍ୟ ସାହାଯ୍ୟ ଆବଶ୍ୟକ ଏବଂ ଆଗକୁ ବଢ଼ିବାର ଅଛି। ବୈସରନ ଭ୍ୟାଲିରେ ଯେଉଁ ହମଲା ହୋଇଥିଲା, ଏହାପରେ ଆମେ ସ୍ଥିର କରିଛୁ ଯେ ଆମକୁ ସିକ୍ୟୁରିଟି ଭିଜିଟ୍ କରିବାର ଅଛି ଏବଂ ସେଠାରେ ଆମକୁ ସୁରକ୍ଷା ପହଞ୍ଚାଇବାର ଅଛି। ଆମେ ଏଠାରେ ଟୁରିଷ୍ଟଙ୍କ ଆସିବାକୁ ଅପେକ୍ଷା କରିବୁ ଏବଂ ଆମର ପୁରା ଆଶା ଯେ ଏଠାରେ ଟୁରିଷ୍ଟ ପୁଣି ଆସିବାକୁ ଲାଗିବେ ବୋଲି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲା କହିଛନ୍ତି।
पहली रिवाइवल हमारी टूरिज्म की होती है हमारे डोमेस्टिक टूरिस्ट से। इसमें एक मतलब एक फेज मैनर से होता है। पहली नॉर्मलसी की जो उसके जो जड़ हैं, वो हमारे जो स्कूल्स और कॉलेजेस के बच्चे जब पिकनिक वगैरह पे आना शुरू कर जाते हैं, एक उससे थोड़ा सा एक नॉर्मलसी का एक इशारा मिल जाता है। वो देखते हुए फिर हमारे डोमेस्टिक टूरिस्ट जो हैं वो आना शुरू कर जाते हैं और डोमेस्टिक टूरिस्ट को यहाँ आते हुए जब लोग देखते हैं तो फिर इंटरनेशनली जो है वो अपनी बुकिंग वगैरह यहाँ के लिए करते हैं। इंटरनेशनली मैं आपकी बात मानता हूँ, हमें प्रमोट करना चाहिए, लेकिन थोड़ी देर के लिए मुझे लगता है अगर हम डोमेस्टिक टूरिस्ट पे फोकस करें, उससे एक अच्छी जो हवा, एक वेव बने, मुझे लगता है इंटरनेशनल टूरिस्ट जो है वो आहिस्ता आहिस्ता आना शुरू कर जाएंगे खुद ब खुद।